କେ ଆଦି କମେଡି। ଓମ୍ ବାଳସରାୟ ନମଃ। ଓମ୍ କଇଁଚି ଦେବାୟ ନମଃ। ଓମ୍ ଖୁରଦେବତାୟ ନମଃ। ଓମ୍ ଗୁଲକଜାୟ ନମଃ। ଓମ୍ ଫେସୱାସାୟ ନମଃ। ଓମ୍ ଅଳତାୟ ନମଃ। ଓମ୍ ଖୁରପଞ୍ଚାୟ ନମଃ। ଦର୍ପଣାୟ ନମଃ। ଓମ୍ କଷ୍ଟମରାୟ ସ୍ୱାହା। ହେ ପ୍ରଭୁ, ଆଜି ଭଲ ଟିକେ ବେପାର ହଉ, ଗ୍ରାହକମାନେ ମାଡ଼ି ଆସୁ, ଛୁଟି ଆସନ୍ତୁ। ହେ ପ୍ରଭୁ।
ଆଉ ହେନାଇ ରେ?
ଆନ୍ନା, ନମସ୍କାର।
ଆଉ ରାଇଟ୍ ନା?
କଣ ଆଉ ରାଇଟ୍, ସବୁଦିନ ତ ଏମିତି ଖୋଲି ଖୋଲି ଯାଉଛି, ଗୋଟେ ହେଲେ ବି ଗ୍ରାହକ ଆସୁନାହାନ୍ତି। ପୁରା ମାନ୍ଦା ଚାଲିଛି। ଆଉ ପୁରା ଏ ଲକଡାଉନ ସାରା ଏମିତି ଗଲା। ଆଉ ଏବେ ତ ଜଷ୍ଟ ଖୋଲିଲି, ଆଉ ଆପଣ ହେଲେ ପ୍ରଥମ ଗ୍ରାହକ। ଆସନ୍ତୁ, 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 ଆସନ୍ତୁ ଭାଇନା, ଆସ ଆସ, ବସନ୍ତୁ। ତମେ ତ ମୋର ପ୍ରଥମ ଗ୍ରାହକ ଆଉ। ବସନ୍ତୁ, ବସନ୍ତୁ।
ଓହୋ, ବାହାରେ କି ଗରମ ଲାଗୁଛି ରେ! ଆଉ ଟିକେ ଫ୍ୟାନ ଟିକେ ଲଗେଇ ଦଉନୁ।
ହଁ, ଏବେ ଲଗେଇ ଦଉଛି, ଏବେ ଲଗେଇ ଦଉଛି।
ଆଉ ପ୍ୟାପର ଫ୍ୟାପର କିଛି ରଖୁନୁ ତୁ?
ଇଏ ଆଗରୁ ମଗଉଥିଲି, ଏବେ ନେଇକି ଯାଇଛି। ଆଉ କରିବେ କି?
ହଁ, ଆଣିଲୁ, ଦେଖିବା କଣ ହେଇଛି। ତ ସାଣ୍ଡେ ପେପର ରେ?
ହଁ, ଏଇ ରବିବାର।
ଓହୋ, ବଡ ବିଜାର ଲାଗବା, ଦାଢି ଯାକ ସବୁ କୁଣ୍ଡେଇ କାଣ୍ଡେଇ ଲାଗୁଛି, କ୍ୟାନ କରିବି କହିଲୁ?
ଓହୋ, ଏଇ କଥା ତ, ମୁଁ ସବୁ ସଫା କରିଦେବି।
ସଫା ପରେ କରିବୁ ରେ, ଫାଷ୍ଟ ଗୋଟେ ଏମିତି ଗୀତ ଲଗା ଯେମିତି ମନଟା ପୁରା ଗଦୁରୁ ଗାଦୁରୁ ହେଇଯିବ।
ଓହୋ, ଏଇ କଥା କି?
ହଁ, ଲଗା, ଲଗା, ଲଗା।
କେ.ଆର. ପିଣ୍ଟୁ ଅନୁଗୁଳିଆ ବଣ୍ଟିକି ନେଇ ଯୋଉ ଗୀତ କରିଛି, ପୁରା ଏକଦମ ମନ ଗାଦୁରୁ ଗାଦୁରୁ ହେଇକି ଉଠିଯିବ ଆଉ।
ଲଗା, ଲଗା। ଆନ୍ନା, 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 ଭାଇନା, ଗୀତ ବନ୍ଦ କରିଦେ, ଗୀତ ବନ୍ଦ କରେ।
କଣ ହେଲା?
ବୋଲେ ତୁ ଜାଣିନୁ ରେ, ଆଜି ପର୍ଯ୍ୟନ୍ତ ମୁଁ ସିଙ୍ଗିଲ ଅଛି।
ଇଏ ମୁଁ ବି ସିଙ୍ଗିଲ ଅଛି, ହେଲେ ଆପଣ ଚେଷ୍ଟା କରିନାହାନ୍ତି ନା କେହି ମିଳିଲେନି ମ? ଏ ମୋ କଥା ହେଲା, କେହି ମିଳିଲେନି ବୋଧେ।
ଆରେ ସିଙ୍ଗିରା ରେ, ମାଣ୍ଡୁ ନ ମିଳେ ନାହିଁ, ହେଲେ ଏ ଆନ୍ନା ନୁଙ୍ଗରେଗା ନାହିଁ ଶାଳା।
ମିଳିଲେନି ନାହିଁ, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଉଥରା ହେଇକି ଅଛ।
କ୍ୟା କହିଲି ରେ?
ନାଇଁ, ସେମିତି କିଛି ନାହିଁ। ଇଏ ଆନ୍ନା, ଆନ୍ନା, ଦେବି।
କ୍ୟାଟା କାଟିବୁ ତୁ?
ନାଇଁ, ମୁଁ କହିବା କଥା ଦାଢି ଗୁଡାକ, ଦାଢି।
ଓ, ଦାଢି କାଟିବା କଥା କହିଲି ତୁ, ମୁଁ ଆଉ କିଏ କଣ ଭାବିଲି। ନାଇଁ, ଦାଢି ବାଢି କିଛି କାଟିବିନି।
ଆନ୍ନା, ଟିକେ ଘଷିଦେବି।
ହେଲେ କ୍ୟାଟା ଘଷୁ ରେ?
ନାଇଁ, ମୋ କହିବା କଥା ହେଲା, ଇଏ ଫେସ୍ ୱାଶ, ଫେସ୍ ୱାଶ ଟିକେ ମୁହଁରେ ମାରିଦେଲେ ପରିଷ୍କାର ହେଇଯିବ।
ନାଇଁ, ମୋର ଫେସ୍ ୱାଶ କିଛି କରିବାର ନାହିଁ।
ଆପଣ ବାଳ।
ଇନକା କରିଲୁ ତୁ?
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କହିବା କଥା ହେଲା, ବାଳ ଗୁଡ଼ା କାଟିବେ।
ପୁଷ୍ପା, ଗୋଟେ ବି ବାଳ ଖଣ୍ଡିଆ नहीं करेगा साला।
ହେ ପ୍ରଭୁ, କି ବେଳ ହେଲା! ଛଡ଼ା ଯାହାକୁ ଦେଖିବ ଖାଲି ପୁଷ୍ପା ପୁଷ୍ପା। ଫିଲ୍ମ ଦେଖିକି ସବୁ ଶଳା ମୋଟିଭେଟ୍ ହେଇଗଲେ। କୀର୍ତ୍ତନ, ଲେଡିଜ କୀର୍ତ୍ତନ ପୁଷ୍ପା ଷ୍ଟାଇଲରେ ହଉଛି। ଭଗବାନ କଣ ସନ୍ତୁଷ୍ଟ ହେବେ, କେତିକି ସନ୍ତୁଷ୍ଟ ହେବେ ମୁଁ ଜାଣିନି, କିନ୍ତୁ ଭକ୍ତ ସନ୍ତୁଷ୍ଟ। ଏଇ ପୁଷ୍ପା ଫିଲ୍ମ ଦେଖିକି ଗୋଟେ ଟ୍ରକ୍ ଡ୍ରାଇଭର ହରିୟାଣା ଆମ୍ବେଲାରୁ ଗୋଟାଏ ଟ୍ରିପ୍ ପୁରା ମଦ, ବିଦେଶୀ ମଦ ଆଣିଲା। ଝୁକେଗା ନାହିଁ ସାଲା, ଆଣ୍ଠେଇ ପଡ଼ିଲା। ପୁଷ୍ପା ଫିଲ୍ମ ଦେଖିକି ମୋଟିଭେଟ୍ ହେଇଗଲେ ଚୋରମାନେ। ଯେତେ ସବୁ ଜଙ୍ଗଲରୁ କାଠ ଆଣୁଥିଲେ, ସେ ଶଳା ଆହୁରି ଜୋର ଜୋର କାଠ ଆଣିଲେ। ଗୋଟେ ପ୍ରେଗନେଣ୍ଟ ଲେଡି ପୁଷ୍ପା ଫିଲ୍ମ ଦେଖୁଥିଲା। ଭାଇ, କିଛି ଦିନ ଗଲେ ତାର ଗୋଟେ ଛୁଆ ହେଲା। ସେ ଛୁଆଟା ପୁଷ୍ପା ଫିଲ୍ମ ପୁରା ମୋଟିଭେଟ୍ ହେଇଯାଇଥିଲା ଆଉ ଡାଇଲଗ ସିନା କହିପାରିଲାନି, ଆକ୍ସନ କରିଦେଲା।
पुष्पा, पुष्पराज, मैं झुकेगा नहीं साला।
ହେଲା, ଢେଙ୍କାନାଳ ମନ୍ଦିର ସାମ୍ନାରୁ ପୁରା ଚନ୍ଦନ ଗଛ ଠିଆ ଠିଆ କାଟିକି ନେଇଗଲେ। ଶଳା ଚେର ବି ରଖିଲେନି ଚୋରମାନେ। କେଉଁଝର ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରୁ ପୁରା ରାତାରାତି ଚନ୍ଦନ ଗଛ ଗାୟବ ହେଇଗଲା। ପ୍ରଭୁ, ଯଦି ଏମିତି ପୁଷ୍ପା ଫିଲ୍ମ ଆଉ ଗୋଟେ ଦିଟା ବାହାରିବ, ବିଶ୍ୱାସ କର, ମୋ ଖୁର ଗଞ୍ଜିରେ ଜଙ୍କ ଲାଗିଯିବ। ଆଉ ବାଳ ଥିବ ନା ମୁଁ ଶଳା ସୁନୁ ପାମ୍ପୁଡ଼ି ଖାଇବି?
ନାଇଁ, ଦାଢି ଫାଢି କିଛି ନାହିଁ ରେ।
ଆପଣ ବାଳ।
ଇନକମ୍ କହିଲୁ। ନାଇଁ, ସେଟା ଭଲ ଥିଲା। ଆଉ କହ।
ହଁ, କହୁନ କହୁନ। ନା ନା, ଆରେ କୁହ କୁହ।
କଣ?
ଆମ ବାଳ।
ଆଚ୍ଛା।
ଏଇଟା ଲୋକ ଦେଖିଲେ ହଉ, ତାକୁ ଯିବା।